କିଏ ହେବ ବ୍ୟାସନଗରର ଉପନଗରପାଳ? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ଚର୍ଚ୍ଚା, କିଏ ହେବ ପରବର୍ତ୍ତୀ ଉପନଗରପାଳ? ଆଶାୟୀଙ୍କ ସଂଖ୍ୟା ବଢ଼ିବାକୁ ନେଇ ଚିନ୍ତାରେ ବିଧାୟକ ଅଶୋକ ବଳ। ଉପନଗରପାଳ ଚୟନକୁ ନେଇ ସୃଷ୍ଟି ହେବନି ତ ବିଦ୍ରୋହ? ସହଜ ସମାଧାନ ପାଇଁ ମହିଳାଙ୍କୁ ପ୍ରାର୍ଥୀ କରିବେ କି ବିଧାୟକ? ଚର୍ଚ୍ଚାରେ ସୁବାସ, ଅଶୋକ, ସିଦ୍ଧାର୍ଥ, ଉର୍ମିଳା ଆଉ ମୋନାଲିସା। ଜଟିଳ ହେଉଛି ବ୍ୟାସନଗରରେ ଉପନଗରପାଳ ଚୟନ ପ୍ରକ୍ରିୟା। ପାଗଯୋଗ ବିଗିଡ଼ିଲେ ପୂର୍ବପରି ହେବନି ତ ସମସ୍ୟା? ସମସ୍ତଙ୍କୁ ଡର ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ, ତଥାପି ଅପେକ୍ଷା 7 ତାରିଖକୁ। ମଝିରେ ଆଉ ମାତ୍ର ଗୋଟିଏ ସପ୍ତାହ, ଆଉ ତାପରେ ବ୍ୟାସନଗର ଦେଖିବ ନୂଆ ଉପନଗରପାଳ। ଚଳିତ ଥର ପ୍ରତ୍ୟକ୍ଷ ଭାବରେ ନଗରପାଳ ନିର୍ବାଚନ ହେଉଥିବାରୁ କାଉନସିଲରମାନଙ୍କ ଗୁରୁତ୍ୱ ବଢ଼ିଯାଇଛି ଉପନଗରପାଳ ନିର୍ବାଚନ ପାଇଁ। ଚଳିତ ଥର ବିଜୁ ଜନତା ଦଳ 15ଟି ଆସନରେ ବିଜୟୀ ହେବା ସହ କିଛି ସ୍ୱାଧୀନ କାଉନସିଲରଙ୍କ ସମର୍ଥନ ହାତେଇଥିବାରୁ ଏବେ ଉପନଗରପାଳ ଆସନଟି ବିଜେଡି ସହଜରେ ହାତେଇ ନେବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ମଧ୍ୟରେ ଯେଉଁ ଚିତ୍ର ପଦାକୁ ଆସିଛି ତାହା ହେଲା ଉପନଗରପାଳ ଚୟନ ପ୍ରକ୍ରିୟା ସେତେଟା ସହଜ ମନେ ହେଉନାହିଁ। ଏହି ପଦ ପାଇଁ ବିଜେଡିର ଅନେକ ଆଶାୟୀ ଥିବା କଥା ପଦାକୁ ଆସିବା ପରେ କୋରେଇ ବିଧାୟକ ତଥା ବ୍ୟାସନଗର ପୌର ସଂଗଠନର ସର୍ବମୟ ନେତା ବିଧାୟକ ଅଶୋକ ବଳ ସାମାନ୍ୟ ଚିନ୍ତିତ ହୋଇପଡ଼ିଥିବା ଜଣାପଡ଼ିଛି। କାହାକୁ ଏହି ପଦ ଦେଇ ସନ୍ତୁଷ୍ଟ କରିବେ ସେହି ଚିନ୍ତାରେ ଏବେ ଅଙ୍କ କଷୁଛନ୍ତି। ଚର୍ଚ୍ଚା ହେଉଛି, ସାମାନ୍ୟ ପାଗଯୋଗ ଯଦି ଏପଟ ସେପଟ ହୋଇଯାଏ ତାହେଲେ ଦଳ ତଥା ତାଙ୍କ ନିଜ ରାଜନୈତିକ ଭବିଷ୍ୟତ ପାଇଁ ଅଡ଼ୁଆ ସୃଷ୍ଟି ହୋଇପାରେ। ଆଉ ଏକଥା ଭାବି ସେ ଖୁବ୍ ମାପିଚୁପି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସହଜ ଭାବରେ କହିବାକୁ ଗଲେ ଚଳିତ ପୌର ନିର୍ବାଚନରେ ମାତ୍ର 2 ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତ 24 ଜଣ କାଉନସିଲର ପ୍ରଥମ ଥର ପାଇଁ ପୌର ପରିଷଦକୁ ନିର୍ବାଚିତ ହୋଇଛନ୍ତି। ବିଜେଡିରୁ ସୁଭାଷ ବଳ ଏବଂ ସ୍ୱାଧୀନ ଭାବରେ ବିଜୟୀ ହୋଇଥିବା 12 ନମ୍ବର କାଉନସିଲର ସନ୍ତୋଷ ବରାଳ ହେଉଛନ୍ତି ପୂର୍ବରୁ ବିଜୟୀ କାଉନସିଲର। ବିଜେଡିର ଆଶାୟୀଙ୍କ ମଧ୍ୟରେ ଅନେକ ଥିବାବେଳେ ଏବେ ଯେଉଁମାନଙ୍କ ନାମକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ସେମାନେ ହେଲେ 15 ନମ୍ବର କାଉନସିଲର ସୁଭାଷ ବଳ, 25 ନମ୍ବରର ଅଶୋକ ରାଉତ ଏବଂ 14 ନମ୍ବରର ସିଦ୍ଧାର୍ଥ ଶଙ୍କର ସାମଲ। କିନ୍ତୁ ଏମାନଙ୍କ ମଧ୍ୟରୁ 15 ନମ୍ବରର ସୁଭାଷ ବଳ ହେଉଛନ୍ତି ଅଭିଜ୍ଞ ଆଉ ଅନୁଭବୀ। ଅତୀତରେ ସେ ମଧ୍ୟ ବ୍ୟାସନଗର ପୌର ପରିଷଦର ଉପନଗରପାଳ ଭାବରେ ନିର୍ବାଚିତ ହୋଇ କାର୍ଯ୍ୟ କରିଛନ୍ତି। କିନ୍ତୁ ସେ କେତେ ଦୂର ବିଧାୟକଙ୍କର ବିଶ୍ୱାସର ପାତ୍ର ହୋଇ କାର୍ଯ୍ୟ କରିବେ ତାହା ଉପରେ ନିର୍ଭର କରୁଛି ତାଙ୍କ ଚୟନ। ସେହିପରି 25 ନମ୍ବରରେ ବିଜୟୀ ହୋଇଥିବା ଅଶୋକ ରାଉତ, ଯାହାଙ୍କ କଥା ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ଅଶୋକ ଜଣେ ବିଜେଡ଼ିର ଦୃଢ଼ ସଂଗଠକ। ଏକଦା କୋରେଇର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ପ୍ରାକ୍ତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କର ସେ ଏକାନ୍ତ ବିଶ୍ୱସ୍ତ। ଏପରିକି ଚଳିତ ନିର୍ବାଚନରେ ତାଙ୍କ ବିଜୟ ପଛରେ ଘଡ଼େଇ ପିତା ପୁତ୍ରଙ୍କର ମଧ୍ୟ ଏକ ବଡ଼ ଯୋଗଦାନ ଅଛି ବୋଲି ସହରରେ ଚର୍ଚ୍ଚା ହେଉଛି। ଆଉ ଏଭଳି ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଉପନଗରପାଳ ଦାୟିତ୍ୱ ସେ କେତେ ଦୂର ତୁଲାଇ ପାରିବେ ତାହା ଉପରେ ଏବେ ସମସ୍ତଙ୍କ ନଜର। ସେହିପରି ଆଉ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି 14 ନମ୍ବରର ନବାଗତ ସିଦ୍ଧାର୍ଥ ଶଙ୍କର ସାମଲ। ଜଣେ ଯୁବକ ତଥା ବ୍ୟାସନଗରର ବିଭିନ୍ନ ସାମାଜିକ ସଂଗଠନ ସହ ଜଡ଼ିତ ଏହି ବ୍ୟକ୍ତି ଜଣକ ଏବେ ଯୁବବର୍ଗଙ୍କର ପ୍ରଥମ ପସନ୍ଦ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଉପନଗରପାଳ ହୃଦାନନ୍ଦ ସାମଲଙ୍କ ପୁତ୍ର ଭାବରେ ତାଙ୍କର ମଧ୍ୟ ରହିଛି ଏକ ବଡ଼ ପରିଚୟ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଜଣେ ଦିବ୍ୟାଙ୍ଗ ଭାବରେ ଯଦି ତାଙ୍କ ନାମ ଉପନଗରପାଳ ପାଇଁ ବିଚାରକୁ ନିଆଯାଏ ତାହେଲେ କୋରେଇ ବିଜେଡି ତଥା ସାରା ରାଜ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି ହେବ ବୋଲି ରାଜନୈତିକ ପଣ୍ଡିତମାନେ କହୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ କାହା ମୁଣ୍ଡରେ ବିଧାୟକ ଉପନଗରପାଳର ସୁନା କଳସ ଢାଳିବେ ତାହାକୁ ନେଇ ଦ୍ୱନ୍ଦ୍ୱ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଜେଡିର ହେଭିୱେଟ୍ ନେତା ରସାନନ୍ଦ ମହାନ୍ତି, ଉଷାରାଣୀ ସାମଲ, ସବିତା ରାଉତ ଓ ଗୋବିନ୍ଦ ଜେନାଙ୍କ ସମର୍ଥନରେ ସେତେଟା କାଉନସିଲର ବିଜୟୀ ହୋଇନଥିବାରୁ ଚୟନ ପ୍ରକ୍ରିୟାରେ ଏମାନଙ୍କ ମତକୁ ସେତେଟା ଗୁରୁତ୍ୱ ଦିଆଯାଉ ନାହିଁ। ହେଲେ ସମସ୍ତଙ୍କ ନଜର କିନ୍ତୁ ଏବେ ଉପନଗରପାଳଙ୍କ ଉପରେ। ଜଣେ ଆଦିବାସୀ ମହିଳା, ତାହା ପୁଣି ପ୍ରଥମ ଥର ପାଇଁ ରାଜନୀତିକୁ ଆସିଥିବାରୁ ତାଙ୍କ କାମକୁ ସହଜ କରିବା ପାଇଁ ନିଶ୍ଚିତ ଭାବରେ ଜଣେ ଅନୁଭବୀ ଆଉ ଅଭିଜ୍ଞ ବ୍ୟକ୍ତିଙ୍କର ଏହି ପଦ ପାଇଁ ନିହାତି ଆବଶ୍ୟକତା ଅଛି ବୋଲି ଚର୍ଚ୍ଚା ହେଉଛି। ଏହା ମଧ୍ୟରେ ବିଧାୟକ ମହୋଦୟ ଏହି ବିବାଦରୁ ସହଜରେ ଉଦ୍ଧାର ପାଇବା ପାଇଁ ଆଉ ଏକ ବିକଳ୍ପ ନିଷ୍ପତ୍ତି ସନ୍ଧାନରେ ଥିବା ପରି ଆଲୋଚନା ହେଉଛି। ଯେହେତୁ ଉପନଗରପାଳ ପଦବୀ ପାଇଁ କୌଣସି ସଂରକ୍ଷଣ ନାହିଁ, ତେବେ ଏଭଳି ସ୍ଥିତିରେ ଜଣେ ମହିଳାଙ୍କୁ ମଧ୍ୟ ଏହି ପଦରେ ବସାଯାଇପାରେ ଆଉ ସମସ୍ତ ସମସ୍ୟାକୁ ଏହାଦ୍ୱାରା ସହଜରେ ସମାଧାନ କରାଯାଇପାରେ। ଦଳ ଯାହା ନିଷ୍ପତ୍ତି ନେଲା ଆମେ ତାକୁ ମାନିବା ନ୍ୟାୟରେ ହୁଏତ ଏହା କରାଯାଇପାରେ। ହେଲେ ଏ ନିଷ୍ପତ୍ତି କେତେ ଦୂର କାମ କରିବ ତାହାକୁ ନେଇ ସନ୍ଦେହ ଦେଖାଦେଇଛି। ଚର୍ଚ୍ଚା ହେଉଛି 5 ନମ୍ବର କାଉନସିଲର ମୋନାଲିସା ସାହୁ ଏବଂ 21 ନମ୍ବର କାଉନସିଲର ଉର୍ମିଳା ପରିଡ଼ା ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ଜଣକୁ ଏହି ପଦରେ ବସାଯାଇପାରେ।
ପୌର ଶାସନରେ ଦୁଇ ଜଣ ମହିଳା ରହିଲେ କ୍ଷମତା କେନ୍ଦ୍ରକୁ ସହଜରେ ବିଧାୟକ ନିୟନ୍ତ୍ରଣ କରିପାରିବେ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଉର୍ମିଳା ବ୍ୟାସନଗର ପୌର ନିର୍ବାଚନରେ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା କାଉନସିଲର ହୋଇଥିବା ବେଳେ ମୋନାଲିସା ଜଣେ ଉଚ୍ଚଶିକ୍ଷିତା ମହିଳା ଆଉ ସହରରେ ମଧ୍ୟ ବେଶ୍ ପରିଚିତ। ଉଭୟ କାଉନସିଲରଙ୍କ ସ୍ୱାମୀମାନେ ବିଜୁ ଯୁବ ସଂଗଠନର ଆଗଧାଡ଼ିର ନେତା ଏବଂ ସେମାନଙ୍କର ମଧ୍ୟ ଦଳରେ ଭଲ ଦବଦବା ରହିଛି। ମୋନାଲିସା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ପ୍ରାକ୍ତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କର ଅତି ନିକଟ ଲୋକ ହୋଇଥିବା ବେଳେ ହୁଏତ ତାଙ୍କ ନାମକୁ ଅଧିକ ବିଚାରକୁ ନିଆଯାଇପାରେ। କିନ୍ତୁ ସବୁ ପରେ ବ୍ୟାସନଗରବାସୀ ଚାହାନ୍ତି ଜଣେ ଦକ୍ଷ, ଅଭିଜ୍ଞ ଆଉ ଭଲ ବ୍ୟକ୍ତି ଯିଏ ଉପନଗରପାଳ ପଦରେ ବସନ୍ତୁ। ଗତ କାଉନସିଲ ସମୟରେ ବାରମ୍ବାର ଅନାସ୍ଥାକୁ ନେଇ ସହରବାସୀ ଯେଭଳି ଅଣନିଶ୍ୱାସୀ ହୋଇପଡ଼ିଲେ, ଅନ୍ତତଃ ପକ୍ଷେ ତାହାର ପୁନରାବୃତ୍ତି ଏଥର ନ ହେଉ। Bureau report, Jajpur.